ନମସ୍କାର। ଆଜିର କ୍ଲାସ୍ରେ ଆମେ ବାଣ୍ଟିବା କେମିତି ଶିଖିବା, ହେଲା? କେମିତି ବଣ୍ଟନ କରାଯାଏ। ବଣ୍ଟନ କ'ଣ? ବାଣ୍ଟିବା ମାନେ ଆପଣ କାହାକୁ ଜିନିଷ କିଛି ଲୋକଙ୍କ ଭିତରେ ଦେଉଛନ୍ତି, ହେଲା? ମାନେ ଧରନ୍ତୁ ଆପଣଙ୍କ ପାଖରେ କିଛି ଚକୋଲେଟ୍ ଅଛି, ଆପଣଙ୍କର ଶିକ୍ଷକ ଥିଲେ, ସେ ଆପଣଙ୍କୁ ଚକୋଲେଟ୍ ଦେଉଛନ୍ତି। ଆପଣ 5 ଜଣ ସାଙ୍ଗ ଅଛନ୍ତି, କେମିତି ଦେବେ, ହେଲା? ମୁଁ ସେଇ କଥାରୁ ଷ୍ଟାର୍ଟ କରୁଛି। ଧରନ୍ତୁ ଆପଣଙ୍କ ଶିକ୍ଷକଙ୍କ ପାଖେ 20ଟି ଚକୋଲେଟ୍ ଅଛି, ହେଲା? ଆପଣ ସାଙ୍ଗମାନେ ଅଛନ୍ତି 5 ଜଣ ସାଙ୍ଗ, ହେଲା? 5 ଜଣ ପିଲା, ହେଲା? ଆପଣଙ୍କର ଶିକ୍ଷକ 5 ଜଣ ପିଲାଙ୍କୁ ଦେବେ, ହେଲା? ତ ସେ କେମିତି ବାଣ୍ଟିବେ? ଧରନ୍ତୁ ଆପଣ 5 ଜଣ ଅଛନ୍ତି, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠି କରିକି 5 ଜଣ ଆପଣଙ୍କୁ ଦେଲି, ହେଲା? ତ ଶିକ୍ଷକ କେମିତି ଦେବେ? ଆଉ କାହାକୁ କମ୍ କାହାକୁ ଦେଇଦେଲେ ସେ ରାଗିଯିବେ, ହେଲା? ଟିଚର୍ ମୋତେ ଭଲ ପାଆନ୍ତିନି, ସେ ଆପଣଙ୍କୁ ମାନେ ତୁମକୁ ବେଶୀ ଦେଉଛନ୍ତି, ହେଲା? ତ ସେ ଶିକ୍ଷକ ଫାଷ୍ଟ କ'ଣ କଲେ ଯେ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଲେ, ହେଲା? ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଲା ପରେ କେତେ ଚକୋଲେଟ୍ ଗଲା? ମୁଁ କ'ଣ ଶିଖାଇଥିଲି ଆପଣଙ୍କୁ, ଗୁଣନ କରିବେ କେମିତି? ଏକା ନମ୍ବର ଗୁଡ଼ା ଯଦି ଅଛି, ଯେତେ ଥର ନେଇଛୁ ତାକୁ ସେତେ ଥର ଗୁଣନ କରିଦେବେ, ହେଲା? 1କୁ 5 ଥର ଗୁଣନ କଲେ କେତେ? 5ଟି ଚକୋଲେଟ୍ ଗଲା। ଶିକ୍ଷକଙ୍କ ପାଖରେ କେତେ ଚକୋଲେଟ୍ ଗଲା? କେମିତି ଶିଖାଇଥିଲି ଆପଣଙ୍କୁ, ହିସାବ କରିବେ। 20ଟା ଥିଲା, 5ଟି ଗଲା, କେତେ ରହିଲା? 15ଟି, ହେଲା? ଏବେ 15ଟି ଅଛି। ଏବେ ପୁଣି ଶିକ୍ଷକ କ'ଣ କଲେ? ଗୋଟେ ଗୋଟେ ଆଉ ଗୋଟେ ଆଉ ଗୋଟେ ଗୋଟେ କରିକି ନେଲେ, ହେଲା? ତ କେତେ ହେଲା? ପୁଣି ସେଇ 1 ଗୁଣନ 5 ହେଲା 5, ହେଲା? ଏ 15ରୁ ପୁଣି 5 ସରିଗଲା, ହେଲା? ଏଠି ଦେଇଦେଲେ ନା, ତ ମୁଁ ଏଠି ଲେଖୁଛି, ହେଲା? ଦେଇଦେଲେ ତ 5 ପଳେଇଗଲା। ଏଇଠି 5ଟାକୁ ଏଠି ଦେଇ ଦେଉଛନ୍ତି, ହେଲା? ସେଥିପାଇଁ ଏଇ 5ଟା ଏଠି ଦେଇଛନ୍ତି, ହେଲା? ତ କେତେ ପଡ଼ିଲା? 15 5 ଗଲେ 10। ଏ 10ରୁ ପୁଣି କ'ଣ କଲେ? ପୁଣି ଗୋଟେ ଗୋଟେ କରିକି ଦେଇଦେଲେ। କେତେଟା ହେଲା? 1 ଗୁଣନ 5, 5। ଏଇ 5ଟାକୁ ଦେଇଛନ୍ତି ନା, ପୁଣି ମାନେ ବିୟୋଗ କରିଦେବ 5, 5ଟା। ଏବେ ଆପଣ ନିଜେ ଜାଣିଗଲେ 5ଟାକୁ ସେ 5 ଜଣଙ୍କୁ ଏକ ଗୋଟେ ଗୋଟେ କରିକି ଦେଇଦେବେ, କାହିଁକିନା ମୋର 1 ଗୁଣନ 5 5 ହେଲା। ତ ଆଚ୍ଛା, ଏବେ ଦେଖିବା ସମସ୍ତଙ୍କ ଭାଗରେ କେତେ କେତେ ଚକୋଲେଟ୍ ପଡ଼ିଲା, ହେଲା? 1, 2, 3, 4, 5, ହେଲା? ଏବେ ଦେଖନ୍ତୁ, ସମସ୍ତଙ୍କ ଭାଗରେ କେତେ ପଡ଼ିଲା? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, ହେଲା? ତ କେତେ ଜଣଙ୍କୁ ଯଦି ମୁଁ 20ଟା ଚକୋଲେଟ୍କୁ ସମାନ ଭାଗରେ ଯଦି ମୁଁ ବାଣ୍ଟିବି 5 ଜଣ ପିଲାଙ୍କ ଭିତରେ, ତ କେତେଟା ଚକୋଲେଟ୍ ଜଣକୁ ମିଳିବ? ଜଣକୁ ମିଳିବ 4ଟି ଚକୋଲେଟ୍। ବୁଝିପାରିଲ? ଆଚ୍ଛା, ଏବେ ସେମିତି। ଆଚ୍ଛା, ଏଇ ଯେଉଁ ଆପଣଙ୍କୁ କହିଲି, ତା ମୁଁ ଏବେ ଏମିତି କ'ଣ ଲେଖିପାରିବି ଯେ 20କୁ ଯଦି ମୁଁ ହରଣ କଲି 5 ଦ୍ୱାରା, ତ ବଳିଲା କେତେ? 4, 4 ହେଲା। ଏଇଟା କ'ଣ କହିଲେ? ଏଇଟା ହରଣ ହେଲା। ହଁ, ବାଣ୍ଟିବା କ'ଣ କରୁ? ଯେତେବେଳେ ଆମର ଏକ ମାନେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବା ପାଇଁ ଚାହୁଁ, ସେତେବେଳେ ଆମକୁ ହରଣ କରିବା ପାଇଁ ପଡ଼େ, ହେଲା? ସମାନ ଭାବରେ ବାଣ୍ଟିବାର ଅଛି ତାହେଲେ, ହେଲା? ଆଉ କମ୍ ବେଶୀ କରିକି ବାଣ୍ଟିଲେ ଆପଣ ବିୟୋଗ କରିପାରିବେ କି। ଏବେ ମୁଁ କହିବି ଜଣକୁ ମୁଁ 8ଟା ଚକୋଲେଟ୍ ଦେବି, ଜଣକୁ ମୁଁ 2ଟା ଚକୋଲେଟ୍ ଦେବି, ଜଣକୁ ଗୋଟେ ଚକୋଲେଟ୍ ଦେବି, ସେମିତି ଆପଣ ବିୟୋଗ କରି କରିକି ଦେଇପାରିବେ ସମସ୍ତଙ୍କୁ, ହେଲା? କିନ୍ତୁ ଯଦି ସମାନ ଭାବରେ 5 5 ସମାନ ଭାବରେ ବାଣ୍ଟିବାର ଅଛି, ତ ଆପଣଙ୍କୁ ହରଣ କରିବା ପାଇଁ ପଡ଼ିବ, ହେଲା? ଏବେ ହରଣ ଆମେ ଜାଣିଛନ୍ତି, ହରଣ କରୁ, ହେଲା? 20 ହରଣ 5, 5 4 ହେଲେ 20 ହୁଏ, 4 ଭାଜ୍ୟ, ଭାଜକ, ଭାଗ, ଭାଗଫଳ, ଭାଗଶେଷ ଆମେ ଜାଣିଛୁ, ହେଲା? ହେଲା। ଏବେ ହରଣ ନେଇକି ଆମେ କିଛି ପ୍ରଶ୍ନ କରିବା। ବାପା 2000 ଟଙ୍କା 4 ଭାଇ ମଧ୍ୟରେ, ଚାରି ଭାଇ, ଚାରି ପୁଅଙ୍କ ମଧ୍ୟରେ ସମାନ ଭାଗରେ, ସମାନ ଭାଗରେ, ମୁଁ କହିଛି ସମାନ ଭାଗ ହେଲେ ସେଠି ହରଣ ହେଲା, ସମାନ ଭାଗରେ ବାଣ୍ଟି ଦେଲେ ଜଣକୁ କେତେ ଟଙ୍କା ମିଳିବ? ହେଲା, ଏବେ ଆମେ 2000କୁ 4 ଦ୍ୱାରା ହରଣ କରିପାରିବା। 2 4 ଛୋଟ ହୁଏ, ଆମେ ଗୋଟେ ନେଇପାରିବା, ଦୁଇଟା କରିପାରିବା। ହେଲା, 4 ପଞ୍ଚା 20 ଭଳିଆ ଜାଣିଛନ୍ତି ଆପଣ। ଶୂନ ଆସିଲା, କିଛି ନାହିଁ। ହେଲା, ଆଉ ଗୋଟେ ଘରକୁ ଯିବା ପାଇଁ ପଡ଼ିବ। ତ ଏଠି ମୁଁ ଶୂନ ବସେଇଲି, ଶୂନ ଗଲା, ତାପରେ ଶୂନ ଏଠି ଆସିଲା, କିଛି ନାହିଁ। ଆଉ ଘରକୁ ଯିବା ପାଇଁ ପଡ଼ିବ, ଆଉ ଏବାରେ କିଛି ନାହିଁ ଆଗକୁ ଯିବା। ହେଲା, ତ କେତେ ପଡ଼ିଲା ଆପଣଙ୍କର? 500। ତ ଜଣକୁ ଯଦି 2000 ଟଙ୍କାକୁ ଚାରି ପୁଅଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦିଆଯାଏ, ତାହେଲେ କେତେ ଟଙ୍କା ଜଣକୁ ମିଳିବ? 500 ଟଙ୍କା ଜଣକୁ କରି ମିଳିବ। ହେଲା, ଆଚ୍ଛା, ମୁଁ ଯଦି କହିଥାନ୍ତି ଏବେ ଅସମାନ ଭାଗରେ ବାଣ୍ଟିଥାନ୍ତି, ଅସମାନ ଭାଗରେ ବାଣ୍ଟିଲେ ତ ଆପଣ ବିୟୋଗ କରି କରିକି ବାଣ୍ଟିବେ, ଜଣକୁ 1000 ଟଙ୍କା ଦେବେ ଶୁଣନ୍ତୁ। ହେଲା, ପ୍ରଥମ ପୁଅକୁ, ପ୍ରଥମ ଆପଣଙ୍କୁ ଶିଖେଇଛି ନା, ପ୍ରଥମ ପୁଅକୁ ଦେଲେ 1000 ଟଙ୍କା, ଦ୍ୱିତୀୟ ପୁଅକୁ ଦେଲେ କୁହନ୍ତୁ 500 ଟଙ୍କା, ହେଲା, ତୃତୀୟକୁ ଦେଲେ 300 ଟଙ୍କା। ହେଲା, ଚତୁର୍ଥ ପାଇଁ କେତେ ପଡ଼ିବ? 1000 500 1500, 1500 500 1800, 2000 କମ୍ କେତେ ପଡ଼ୁଛି? 200 ଟଙ୍କା। ଆପଣ ଏଥିରେ କ'ଣ କରିବେ? ଏଥିରେ ତ ଆପଣ ହରଣ କରିପାରିବେନି, କାରଣ ଆପଣ ସେଥିରେ କ'ଣ କରିବେ? ଆପଣ ଏମିତି କରି କରିକି ଯିବେ। କ'ଣ କରିବେ ଆପଣ? ଦେଲେ ଯଦି ଏଠି ଆମେ କହିବୁ ଚତୁର୍ଥ ପୁଅ ପାଇଁ କେତେ ପଡ଼ିବ, ହେଲା, ଆପଣ କ'ଣ କହିବେ? ଏବେ ଏଠି ଏଟାକୁ 2000ରୁ 1000କୁ ବିୟୋଗ କରିବେ, ହେଲା, ରହିଲା କେତେ ଏଠି? 1000। ପୁଣି 1000ରୁ 500 ଏଠି ବିୟୋଗ ହେଇଯିବ, ରହିବ କେତେ? 500। 500ରୁ ପୁଣି ଏଠି 300 ଚାଲିଯିବ, ରହିବ କେତେ? 200। ଚତୁର୍ଥ ପୁଅକୁ କେତେ ମିଳିବ ଏଠି? 200 ଟଙ୍କା ମିଳିବ। ହେଲା, ତ ଏଠି ଅସମାନ ଭାଗରେ ହେଉଛି ମାନେ, ତ ସେଥିପାଇଁ ଆମେ ବିୟୋଗ କରୁଛୁ, କିନ୍ତୁ ସମାନ ଭାଗରେ ହେଲେ କ'ଣ କରିବୁ? ଆମେ ହରଣ କରୁଛୁ। ସମାନ ଭାଗ, ଏବେ ମୁଁ ହରଣଟା କ'ଣ ପାଇଁ ସମାନ ଭାଗରେ ବିୟୋଗ ମୁଁ ବୁଝାଉଛି, ହେଲା, ଅସମାନ ଭାଗରେ ବିୟୋଗ ଆଉ ସମାନ ଭାଗରେ ବିୟୋଗ କ'ଣ ପାଇଁ ହେଲା। ଏବେ ଯଦି ମୁଁ ଜାଣିଛି ଏଇଟା ବଡ଼ ସଂଖ୍ୟାଟା, ମୁଁ ଛୋଟ ସଂଖ୍ୟା ଗୋଟେ ଛୋଟ ଗୋଟେ ଇଏ ନେଇକି କରୁଛି, ହେଲା, ନାଇଁ ଛୋଟ ଆମେ ତ କରିକି ଦେଖିଲେ ନା ପାଖରୁ ହରଣଟା କରିକି ଦେଖିଲେ, ଯେଉଁ ଏକ ଏକ କରିକି ବିୟୋଗ କରି କରିକି ଯାଉଥିଲେ, ହେଲା। ସମାନ ଭାଗରେ ହେଲେ ହରଣ ହେବ, ଅସମାନ ଭାଗରେ ହେଲେ ଆପଣ ବିୟୋଗ କରି କରିକି କରିବେ, ହେଲା, ମନେ ରଖିବେ ସେଟା ଗୋଟେ। ଆଚ୍ଛା, ମୁଁ ଏବେ କହିବି, ପ୍ରଶ୍ନ ହେଲା ଆପଣଙ୍କର, ମାଆଙ୍କ ପାଖେ 5000 ଟଙ୍କା ଥିଲା, ମା ନିଜ ପାଇଁ 2000 ଟଙ୍କା ରଖି ବଳକା ଟଙ୍କାକୁ, ବଳକା ବା ବଳିଥିବା କିଛି ବି ଲେଖିପାରିବେ ହେଲା, ବଳିଥିବା ଟଙ୍କାକୁ ଚିଣ୍ଟୁ ମିଣ୍ଟୁ, ଚିଣ୍ଟୁ ଓ ପିଣ୍ଟୁ, ସେ କ'ଣ ପୁଅ ହେବେ, ଚିଣ୍ଟୁ ପିଣ୍ଟୁଙ୍କ ମଧ୍ୟରେ ବାଣ୍ଟିଥିଲେ।
ଚିଣ୍ଟୁ ପିଣ୍ଟୁ କେତେ ଟଙ୍କା ମିଳିଲା? ହେଲା, ପ୍ରଶ୍ନ ହେଲା ଏଇଟା। ଆପଣଙ୍କ ଥିଲା କେତେ ମାଆଙ୍କ ପାଖରେ କହୁଛନ୍ତି? 5000 ଟଙ୍କା ଥିଲା ମାଆଙ୍କ ପାଖେ ଥିଲା। ହେଲା ଏତିକି। ତାହେଲେ ମା ନିଜ ପାଇଁ କେତେ ନେଲେ? ତାହେଲେ ମାଙ୍କ ନିଜ ଟଙ୍କା, ନିଜ ପାଇଁ ଟଙ୍କା, ନିଜ ପାଇଁ କେତେ ଟଙ୍କା ରଖିଲେ? 2000 ଟଙ୍କା ରଖିଲେ। ଦେଖନ୍ତୁ, ଏଇ 2000 ଟଙ୍କାରେ କ'ଣ ହେଲା? ସେତେବେଳେ ସେ ସମାନ ଭାବରେ ବାଣ୍ଟି ହେଇନଥିଲା। ହେଲା, ଏଠି ବଣ୍ଟା ହେଇଛି, ବଣ୍ଟା ହେଇଛି। ଯେତେବେଳେ ଖାଲି ବଣ୍ଟା ହେଇଛି ଲେଖିଛୁ ଆମେ, ସେଟା ସମାନ ଭାବରେ ବୋଲି ଲେଖିଦେବୁ। କିନ୍ତୁ ଯଦି ଅଲଗା କିଛି ଲେଖା ହେଇଛି, ଯେମିତି ନିଜ ପାଇଁ ଏତିକି ଟଙ୍କା ରଖିଲେ, ତ ସେଠି ଆପଣ କ'ଣ କରିବେ? ଆପଣ ସେଟାକୁ ବିୟୋଗ କରିଦେବେ। କେତେ ହେଲା? 3000, 5000 ଗଲା 2000, ରହିଲା 3000। ହେଲା, ଏବେ ଯେଉଁ ଏଇ 3000 ଟଙ୍କାଟା ବଳିଗଲା, ଏଟାକୁ ବଳକା ଟଙ୍କାଟା ହେଲା ଆପଣଙ୍କର ବଳକା ଟଙ୍କା, ବଳିଥିବା ଟଙ୍କା, ଏଇ ଟଙ୍କାଟାକୁ ଆମେ କ'ଣ ଚିଣ୍ଟୁ ଆଉ ପିଣ୍ଟୁ, ହେଲା, ଚିଣ୍ଟୁ ପିଣ୍ଟୁ କେତେ ଜଣ ହେଲେ? 2 ଜଣ ହେଲେ, 2 ଜଣ। ଏ ଦୁଇ ଜଣଙ୍କ ମଧ୍ୟରେ ଏଇଟା ଏବେ ବାଣ୍ଟି ଦିଆଯିବ। ଆପଣ କ'ଣ କରିବେ? ଏବେ ଏଇ ଦୁଇଟାକୁ ଏଠି ହରଣ କରିଦେବେ। ହେଲା, 3000, 2 1 2 ହୁଏ, କାରଣ ତିନିଟା ବଡ଼, ତ ଆମେ ଗୋଟେ ଘରେ ଦେଇପାରିବା ସଂଖ୍ୟା। 1 ହେଲା 0 2 5 10, ହେଲା 0 2 0 0 0 2 0 0, ବେଶୀ ବଢ଼ିଆ। ହେଲା, ତ ଆପଣ ଏବେ ଲେଖିପାରିବେ ଚିଣ୍ଟୁ ପିଣ୍ଟୁ କେତେ ଟଙ୍କା ମିଳିଲା ଏବେ? 1500 ଟଙ୍କା। ଜଣକୁ 1500 1500 1500 ଟଙ୍କା କରିକି ମିଳିଲା। ଦୁଇ ଜଣଙ୍କୁ କେତେ ମିଳିବ ଏବେ? 1500 1500 ମିଶିକି 1000, ଆଉ ମାଆଙ୍କର ପୁଣି 2000 ଟଙ୍କା ମିଶିକି ହେଇଗଲା 5000 ଟଙ୍କା। ହେଲା, ଆପଣ ଯେତେବେଳେ କେଉଁଠି ଭୁଲ କରୁଛନ୍ତି କି ନାହିଁ, ତ ଆପଣ ଓଲଟା କରିକି ଜାଣିପାରିବେ। ଆପଣଙ୍କୁ ଶିଖେଇଛି କେମିତି ଗୁଣନ କରି, ଗୁଣନଟା ଭୁଲ ମାନେ ହରଣଟା ଭୁଲ ହେଇଛି କି ନାହିଁ ଦେଖିବେ କେମିତି ଦେଖିବେ କହିଥିଲି ଆପଣଙ୍କୁ। କ'ଣ କହିଥିଲି? ଭାଜ୍ୟ, ସରି, ଭାଗଫଳ ଆଉ ଭାଜକ ଆଉ ଭାଗଫଳ ଗୁଣନ କରିଦେବେ। ହେଲା, 1500 ଓ 2ରେ ଗୁଣନ କରିଦେବେ, ଗୁଣନ 1500, ତାହେଲେ ଭାଗ ଶେଷ ଯାହା ଥିବ ତାକୁ ମିଶାଇ ଦେବେ, ହେଲେ କେତେ ହେବ? ହେବ ଆପଣଙ୍କର ଭାଜ୍ୟ ହେଉଛି। ଆଚ୍ଛା, ଏଇ ପ୍ରଶ୍ନଟା ଯେଉଁ ହେଲା, ଏଇ ପ୍ରଶ୍ନରେ ଏମିତି ବି ହେଇପାରେ, ହେଲା, ମାଆଙ୍କ ପାଖେ 5000 ଟଙ୍କା ଥିଲା, ଅଲଗା ଗୋଟେ ପ୍ରଶ୍ନ ଏମିତି ଲେଖିପାରିବି, ଶିକ୍ଷକଙ୍କ ପାଖରେ 25ଟି ଚକୋଲେଟ୍ ଅଛି। ସେ 7 ଜଣଙ୍କୁ ସମାନ ଚକୋଲେଟ୍ ସମାନ ଭାବେ ଚକୋଲେଟ୍ ବାଣ୍ଟିଦେଲେ। ଓ ବଳକା ଚକୋଲେଟ୍ ନିଜେ ଖାଇଦେଲେ। ନିଜେ ଖାଇଲେ। ହେଲା, ମୁଁ ଏବେ ପ୍ରଶ୍ନ କରିବି ଯେ ଶିକ୍ଷକ କେତେ ଚକୋଲେଟ୍ ଖାଇଲେ? ଶିକ୍ଷକ କେତୋଟି ଚକୋଲେଟ୍ ଖାଇଲେ? ହେଲା ପ୍ରଶ୍ନ। ଆଚ୍ଛା, ଏବେ ମୁଁ କ'ଣ କରିବି? 25ରୁ ସମାନ ଭାବରେ କାହାକୁ ବାଣ୍ଟୁଛୁ ଆମେ? 7 ଜଣଙ୍କୁ। 7 2 ଛୋଟ କଟିଗଲେ, 7 ତିରି 21 ହୁଏ, 7 ଚଉ 28 ହୁଏ, 28ଟା ବଡ଼ ହେଇଯିବ ହେବନି, 7 ତିରି 21 ହୁଏ।
ବଳିଲା କେତେ? 4। 4 ଛୋଟ ହେଇଯିବ, ବହି ସରିଗଲା। ଆଚ୍ଛା, କେତେ ଜଣଙ୍କୁ ଏବେ କେତେ ଜଣଙ୍କୁ ମିଳିବ? 7 ଜଣଙ୍କୁ କେତେଟା କରି ଚକୋଲେଟ୍ ମିଳିଲା? 3ଟି ହେଲା। ଏ ଯେଉଁ 7 ଜଣଙ୍କୁ 3ଟି କରି ଚକୋଲେଟ୍ ମିଳିଲା। ଆଉ ଶିକ୍ଷକ ପାଇଁ କେତେଟା ମିଳିଲା? ଶିକ୍ଷକ ଯେଉଁ ଖାଇଲେ, ଶିକ୍ଷକ ଖାଇଲେ 4ଟି ଚକୋଲେଟ୍ ହେଲା। ଭାଗ ଶେଷ କରିବେ, କାରଣ ସମାନ ଭାବରେ ତ ତିନିଟା ତିନିଟା କରି ବଳି ବାଣ୍ଟିଦେଲେ, ଆଉ ଯାହା ବଳିଗଲା 4ଟି ତାଙ୍କର ବଳିଲା, ସେଟାକୁ ଶିକ୍ଷକ ଖାଇନେଲେ ହେଲା। ଚାଲନ୍ତୁ, ଏମିତି ପ୍ରଶ୍ନ ଆହୁରି ଜଟିଳ ପ୍ରଶ୍ନ ଆଗକୁ କରିବା।